ପଦ୍ମପୁର ଉପନିର୍ବାଚନ ପାଇଁ ସରିଲା ନାମାଙ୍କନ, ଆଜି ହେବ ଯାଞ୍ଚ। ସେପଟେ ବିଜେଡିର ଜୋରଦାର ପ୍ରଚାର। ପାଇକମାଳ ଲକମରାରୁ ବର୍ଷାରାଣୀ କରିବେ ଭୋଟ ଭିକ୍ଷା, ମଙ୍ଗ ଧରିବେ ସୁଶାନ୍ତ ସିଂ। ସେପଟେ ବିଜେପି ଏବଂ କଂଗ୍ରେସର ବି କ୍ୟାମ୍ପେନ୍। ସରିଲା ନାମାଙ୍କନ, ଏବେ ହାଇ ଭୋଲ୍ଟେଜ ପ୍ରଚାର। ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରଚାରକୁ ଜୋରଦାର କରିଛି ବିଜେଡି। ଆଜି ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହା ପାଇକମାଳର ଲକମରାରୁ ଆରମ୍ଭ କରିଛନ୍ତି ପ୍ରଚାର। ଆଉ ଏହି ପ୍ରଚାରର ମଙ୍ଗ ଧରିଛନ୍ତି ଦଳର ବରିଷ୍ଠ ବିଧାୟକ ସୁଶାନ୍ତ ସିଂ। ଦିବଙ୍ଗତ ବାପା ବିଜୟ ରଞ୍ଜନ ସିଂ ବରିହାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ପ୍ରଚାର ଅଭିଯାନକୁ ଓହ୍ଲାଇଛନ୍ତି ଝିଅ ବର୍ଷାରାଣୀ। ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ସହିତ ଅଞ୍ଚଳରେ ଥିବା ସମସ୍ୟାର ସମାଧାନ ତାଙ୍କର ଲକ୍ଷ୍ୟ ହେବ ଏବଂ ଚାଷୀଙ୍କୁ ଯେଭଳି ଉଚିତ ମୂଲ୍ୟ ମିଳିବ ସେ ଦିଗରେ ପଦକ୍ଷେପ ନେବେ ବୋଲି କହିଛନ୍ତି ବର୍ଷା। ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ ଜୁନିୟର କଲେଜ ରାଗିଂ ଘଟଣାରେ ତନାଘନା। କଲେଜ ଭିତରେ ଜଣେ ଛାତ୍ରୀଙ୍କୁ ରାଗିଂର ସାଂଘାତିକ ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହାକୁ ଗୁରୁତର ସହ ନେଇଛି ଶିକ୍ଷା ବିଭାଗ। ଆଜି କଲେଜରେ ପହଞ୍ଚିଛି ଉଚ୍ଚଶିକ୍ଷା ବିଭାଗର ଏକ ଟିମ୍। ଉଚ୍ଚଶିକ୍ଷା ବିଭାଗର ଆଞ୍ଚଳିକ ନିର୍ଦ୍ଦେଶକ ଲକ୍ଷ୍ମୀକାନ୍ତ ତ୍ରିପାଠୀ କଲେଜରେ ପହଞ୍ଚି ରାଗିଂ ଘଟଣାର ତଦନ୍ତ କରିଛନ୍ତି। କଲେଜ ଅଧ୍ୟକ୍ଷା ଏବଂ ରାଗିଂ ନେଇ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଛନ୍ତି ଉଚ୍ଚଶିକ୍ଷା ବିଭାଗର ଆଞ୍ଚଳିକ ନିର୍ଦ୍ଦେଶକ। ରାଗିଂ କରିଥିବା ସମସ୍ତ 12 ଜଣ ଛାତ୍ରଛାତ୍ରୀ କଲେଜରୁ ବିଦା କରାଯିବାକୁ ନିଷ୍ପତ୍ତି ହୋଇଛି ଏବଂ 12 ଜଣଙ୍କୁ କଲେଜରୁ ବାହାର କରିବା ପାଇଁ ନିଷ୍ପତ୍ତି ନେଇଛି କଲେଜର ଆଣ୍ଟି ରାଗିଂ ସେଲ୍। ସେହିପରି ମାମଲାରେ 3 ଜଣଙ୍କୁ ଗିରଫ କରାଯାଇଛି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ତନାଘନା। ଆର୍ଥିକ କାରବାର ତଦନ୍ତ ବେଳେ ସାମ୍ନାକୁ ଆସିଛି ଅନେକ ଲୋକଙ୍କ ସମ୍ପୃକ୍ତି, ଯେଉଁମାନେ କି ଅନେକ ସମୟରେ ଅର୍ଚ୍ଚନା ନାଗକୁ ଲକ୍ଷ ଲକ୍ଷ ଟଙ୍କା ଦେଇଥିଲେ। ଅର୍ଚ୍ଚନା ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ଆକାଉଣ୍ଟକୁ ପଠାଯାଇଥିଲା ଟଙ୍କା। ଇଡିର ତଦନ୍ତ ବେଳେ ଏସବୁ ତଥ୍ୟ ସାମ୍ନାକୁ ଆସିଛି। ଅର୍ଚ୍ଚନାଙ୍କୁ ଟଙ୍କା ଦେଇଥିବା ତାଲିକାରେ ବହୁ ନେତା, ବିଲ୍ଡର, ବ୍ୟବସାୟୀ, ହୋଟେଲ ମାଲିକଙ୍କ ସମେତ ଫିଲ୍ମ ପ୍ରଯୋଜକ ରହିଛନ୍ତି। ଯେଉଁମାନେ ଏଥିରେ ସାମିଲ ରହିଛନ୍ତି ସେମାନଙ୍କର ଏକ ତାଲିକା ପ୍ରସ୍ତୁତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଖୁବ୍ ଶୀଘ୍ର ଏହି ତାଲିକାରେ ଥିବା ବ୍ୟକ୍ତିଙ୍କୁ ଇଡି ନୋଟିସ୍ କରିବ ଏବଂ ସେମାନେ କାହିଁକି ଅର୍ଚ୍ଚନାଙ୍କୁ ଟଙ୍କା ଦେଇଥିଲେ ତାର ଖୋଲତାଡ଼ କରିବ ଇଡି। ଭିଜିଲାନ୍ସ ଜାଲରେ ସେକ୍ସନ ଅଫିସର। ବଲାଙ୍ଗୀର ବେଲପଡ଼ା ତହସିଲର ସେକ୍ସନ ଅଫିସର ଯୁଗଳ କିଶୋର ରାଉତ 15,000 ଟଙ୍କା ଲାଞ୍ଚ ନେବା ବେଳେ ଧରିଲା ଭିଜିଲାନ୍ସ। ଜମି ମ୍ୟୁଟେସନ ପାଇଁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଧରିବା ପରେ ଯୁଗଳଙ୍କ ପାଟନାଗଡ଼ ବାସଭବନରେ ଚାଲିଛି ରେଡ୍। ରାଜ୍ୟ କଂଗ୍ରେସ ଭବନରୁ ଚୋରି, ଏସିକୁ ସଂଯୋଗ କରୁଥିବା ତାର କାଟିନେଲେ ଦୁର୍ବୃତ୍ତ। ଚୋରି ନେଇ କ୍ୟାପିଟାଲ ଥାନାରେ ଏଫଆଇଆର କରାଯାଇଛି। କଂଗ୍ରେସ ଭବନ ଅଫିସ ସମ୍ପାଦକ ବୈଦ୍ୟନାଥ ସ୍ୱାଇଁଙ୍କ ଏତଲା ଦିଆଯାଇଛି। କଟକରେ ଜଙ୍ଗଲ ଛାଡ଼ି ଏବେ ଜନବସତି ମୁହାଁ ହାତୀପଲ। 55 ନମ୍ବର ଜାତୀୟ ରାଜପଥର କୁସ୍ପୁଙ୍ଗି ଡିହସାହି ରାସ୍ତା ନିକଟରେ ହାତୀପଲ ଦେଖିବାକୁ ମିଳିଛି। ଭୟ ଏବଂ ଆତଙ୍କିତ ଅବସ୍ଥାରେ ଯାତାୟାତ କରୁଛନ୍ତି ଯାତ୍ରୀ। ରାଜପଥରେ ରୁଣ୍ଡ ହୋଇ ଲୋକେ ହାତୀପଲକୁ ଘଉଡ଼ାଉଛନ୍ତି। ରାଜପଥ ଉପରେ ଦୁଇଟି ରେଞ୍ଜର ବନ କର୍ମଚାରୀ ହାତୀକୁ ଜଙ୍ଗଲ ମୁହାଁ କରି ଘଉଡ଼ାଇବାକୁ ଉଦ୍ୟମ କରୁଛନ୍ତି। ବନ କର୍ମଚାରୀ ହାତରେ ନିଆଁହୁଳା, ବାଣ, ସାଇରନ୍ ମାରି ତଡ଼ିବାକୁ ଉଦ୍ୟମ କରୁଛନ୍ତି। ମଝିରେ ହାତୀପଲ। ଗୋଟିଏ ପଟେ ଡାଳିଯୋଡ଼ା ରେଞ୍ଜର କର୍ମଚାରୀ, ଅନ୍ୟପଟେ ଖୁଣ୍ଟୁଣି ବନାଞ୍ଚଳର କର୍ମଚାରୀ ନିଜ ଏରିଆରୁ ହାତୀକୁ ଘଉଡ଼ାଇବାକୁ ଚଳାଇଛନ୍ତି ଉଦ୍ୟମ। ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଦୀର୍ଘ ଦିନରୁ ଇଚ୍ଛା ଥିଲେ ବି ଦର୍ଶନ କରିପାରୁନଥିଲେ ଚେନ୍ନାଇର ଦିବ୍ୟାଙ୍ଗ ଭକ୍ତ କେ ଜଗନ୍ନାଥ। ବଡ଼ ଭାଇ କେ ଶିବ ତାଙ୍କୁ ପୁରୀ ଆଣି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରୁ କାନ୍ଧରେ ବୋହି ନେଇ 22 ପାହାଚରେ ଭାଇକୁ ଗଡ଼ାଇ କାଳିଆ ଠାକୁରଙ୍କ ଦର୍ଶନ କରାଇଥିଲେ। ଦର୍ଶନ ପରେ ବେଶ ଭାବ ବିହ୍ୱଳ ହୋଇପଡ଼ିଥିଲେ କେ ଜଗନ୍ନାଥ। ନିଶା ମାଫିଆର ବେଆଇନ ଆର୍ଥିକ କାରବାରର ଖୋଲତାଡ଼ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ନିକଟରେ ବାଲେଶ୍ୱର ପୋଲିସ ଦ୍ୱାରା ଗିରଫ ହୋଇଥିବା ଅନ୍ତରାଜ୍ୟ ନିଶା ମାଫିଆ ଆୟୁବ ଖାନ ବିରୋଧରେ ମାମଲା ରୁଜୁ କରିଛି ଇଡି। ଆୟୁବର ସମସ୍ତ ବେଆଇନ ଆର୍ଥିକ କାରବାରର ଖୋଲତାଡ଼ କରିବ ଇଡି। ଗତ ଅକ୍ଟୋବର 28 ତାରିଖରେ ଆୟୁବ ଏବଂ 5 ଜଣ ସହଯୋଗୀଙ୍କୁ 11 କୋଟି ଟଙ୍କାର ବ୍ରାଉନସୁଗର ସହିତ ବାଲେଶ୍ୱର ପୋଲିସ ଗିରଫ କରିଥିଲା। ଆୟୁବ ହେଉଛି ଜଣେ କୁଖ୍ୟାତ ନିଶା ବେପାରୀ, ଯାହାର ଅନ୍ତର୍ଜାତୀୟ ନିଶା ମାଫିଆଙ୍କ ସହିତ ରହିଛି ଲିଙ୍କ। ନିଶା ମାଫିଆ ଆୟୁବର ଘର ରାଜସ୍ଥାନ ଏବଂ ମଧ୍ୟପ୍ରଦେଶ ସୀମାବର୍ତ୍ତୀ ମନ୍ଦସୌର ଜିଲ୍ଲାରେ ହୋଇଥିବା ବେଳେ ତାର ବିଦେଶୀ ଲିଙ୍କ ନେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛି ପୋଲିସ। ରାସ୍ତା କଡ଼ରେ ଠିଆ ହୋଇ ରହିଥିବା ବେଳେ ମାଡ଼ିଗଲା କାର। ଦୁର୍ଘଟଣାର ପୁରା ଦୃଶ୍ୟ ସିସିଟିଭିରେ ହୋଇଛି କଏଦ। ଗଜପତି ଜିଲ୍ଲା ଚନ୍ଦ୍ରଗିରିରେ ଘଟିଛି ଅଘଟଣ। ଗୁରୁବାର ଅପରାହ୍ନରେ ଏକ ଲାଲ ରଙ୍ଗର କାର ଆର୍ ଉଦୟଗିରିରୁ ବ୍ରହ୍ମପୁର ଅଭିମୁଖେ ଯାଉଥିଲା। ଚନ୍ଦ୍ରଗିରି ରାସ୍ତା କଡ଼ରେ ଥିବା ଚା ଦୋକାନ ନିକଟରେ ଛିଡ଼ା ହୋଇଥିବା ଦୁଇ ଜଣଙ୍କ ଉପରେ କାରଟି ମାଡ଼ି ଯାଇଥିଲା। ଦୁର୍ଘଟଣାରେ ଚନ୍ଦ୍ରଗିରି ଗାଁର କାଳୁଚରଣ ବେହେରା, ଜିତେନ୍ଦ୍ର ମହାକୁଡ଼ ଗୁରୁତର ଆହତ ହୋଇଥିଲେ। ଆହତଙ୍କୁ ପ୍ରଥମେ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଦୁଇ ଜଣଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଦୁର୍ଘଟଣା ଘଟାଇଥିବା କାର ସହ ଚାଳକଙ୍କୁ ଚନ୍ଦ୍ରଗିରି ଫାଣ୍ଡିରେ ଅଟକ ରଖି ପୋଲିସ ତଦନ୍ତ ଆରମ୍ଭ କରିଛି।
କଟକ ସୂତାହାଟରେ ଗୁଳିମାଡ଼। ନ୍ୟୁ କଲୋନୀ ଅଞ୍ଚଳରେ ଥିବା ବି ରବିଙ୍କ ଘର ଉପରକୁ ଗୁଳିମାଡ଼ ହୋଇଛି। ଗୁଳିମାଡ଼ କରି ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ଆଜି ସକାଳେ କେହି ଦୁର୍ବୃତ୍ତ ବି ରବିଙ୍କ ଘର ଉପରକୁ ଗୁଳିମାଡ଼ କରିଥିଲେ। ଖବର ପାଇ ଘଟଣାସ୍ଥଳରେ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଏଣିକି ପେଟ୍ ଆନିମାଲ ରଖିଲେ ବିଏମ୍ସିରୁ ନେବାକୁ ପଡ଼ିବ ଅନୁମତି। ବିଏମ୍ସିରେ କରିବାକୁ ପଡ଼ିବ ପଞ୍ଜୀକରଣ। ଆସନ୍ତା ସପ୍ତାହ ସୁଦ୍ଧା ଆସିବ ଗାଇଡଲାଇନ୍। ପେଟ୍ ରଖିବା ପାଇଁ ଘରେ ସୁସ୍ଥ ବାତାବରଣ ଅଛି କି ନାହିଁ, ସେ ନେଇ ହେବ ତଦାରଖ। ଭ୍ୟାକ୍ସିନେସନ ସହ ଡାକ୍ତର ପରାମର୍ଶ ସହ ପେଟ୍ ଆନିମାଲ ରଖିବାକୁ ମିଳିବ ଅନୁମତି, ସୂଚନା ଦେଲେ ବିଏମ୍ସିର କମିଶନର। ଆପଣଙ୍କ ଆନିମାଲ ଅନ୍ୟକୁ ଯେଭଳି କ୍ଷତି ନ ପହଞ୍ଚାଏ, ସେଥିପାଇଁ ଅଣ୍ଡରଟେକିଂ ଲେଖିଦେବାକୁ ପଡ଼ିବ। ବାଲେଶ୍ୱର ଜିଲ୍ଲା ଖାନନଗର ଅଞ୍ଚଳରୁ ମୁଣ୍ଡବିହୀନ ଶବ ଉଦ୍ଧାର ଘଟଣା। ହତ୍ୟାର ପର୍ଦ୍ଦାଫାଶ କଲା ପୋଲିସ। ସ୍ୱାମୀ ଫକୀର ନାୟକ, ସ୍ତ୍ରୀ ସୁମିତ୍ରା ନାୟକ ମିଶି ସ୍ତ୍ରୀର ପ୍ରେମିକକୁ ହତ୍ୟା କରିଥିବା ନେଇ ପୋଲିସ ସ୍ପଷ୍ଟ କରିଛି। ଗତ ଶନିବାର ଜଣେ ଯୁବକଙ୍କର ମୁଣ୍ଡବିହୀନ ଗଳିତ ଶବ ଉଦ୍ଧାର ହୋଇଥିଲା। ହତ୍ୟାକାଣ୍ଡର 10 ଦିନ ପରେ ମୁଖ୍ୟ ଅଭିଯୁକ୍ତ ଏବଂ ସହଯୋଗୀଙ୍କୁ ଗିରଫ କରାଯାଇଛି। ଏହା ସହିତ ଭଦ୍ରକ ଜିଲ୍ଲା ଛତାବର ଛକ ନିକଟ 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ଏକ ଡ୍ରେନ୍ରୁ ଗତକାଲି ମୃତ ଯୁବକଙ୍କ କଟା ମୁଣ୍ଡକୁ ଜବତ କରିଛି ପୋଲିସ। କଟା ମୁଣ୍ଡ ସହ ଗିରଫ ଦୁଇ ଅଭିଯୁକ୍ତଙ୍କୁ ଧରି ବାଲେଶ୍ୱର ପୋଲିସ ଧରିବାରେ ସକ୍ଷମ ହୋଇଛି ଏବଂ ମୃତକ ନୟାଗଡ଼ ଜିଲ୍ଲାର ଯୁବକ ଶ୍ରୀଧର ଦଳ ବେହେରା। ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପିକକ୍ ପକ୍ଷରୁ ଶିଶୁ ଅଧିକାର ସପ୍ତାହ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଭୁବନେଶ୍ୱର ଏକାମ୍ର ହାଟ ପରିସରରେ ଥିବା ମୁକ୍ତାକାଶ ମଞ୍ଚରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଶିଶୁ ଦିବସରେ ପିକକ୍ ପକ୍ଷରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ତମାଖୁ ମୁକ୍ତ ଶୈଶବ ଗଠନ ପାଇଁ ମଧ୍ୟ ସଚେତନତା ଉଦ୍ୟମ କରାଯାଇଥିଲା। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିବା ପିଲାମାନେ ନିଶା ନ ନେବା ପାଇଁ ଶପଥ ପାଠ କରାଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରାଜ୍ୟସଭା ସାଂସଦ ମୁନା ଖାଁ କହିଥିଲେ ଯେ ପାଠ ସହ ଖେଳକୁଦ କଲେ ସ୍ୱାସ୍ଥ୍ୟ ଠିକ୍ ରହିବ। ବିଦ୍ୟାଳୟ ପରିସରକୁ ତମାଖୁ ମୁକ୍ତ କରିବା ଉପରେ ଗୁରୁତ୍ୱ ଦେଇଥିଲେ। ସ୍କୁଲଠାରୁ 100 ଗଜ ଭିତରେ କୌଣସି ତମାଖୁ ଜାତୀୟ ଦ୍ରବ୍ୟ ବିକ୍ରି କରିବା ଉପରେ କଟକଣା କରାଯିବା ଉଚିତ ବୋଲି ସେ ମତ ରଖିଥିଲେ। କନ୍ଧମାଳ ଜିଲ୍ଲାରେ ଶୀତଲହରୀ ଜାରି ରହିଛି। ସକାଳୁ ସକାଳୁ ଶୀତର ମଜା ନେଉଛନ୍ତି କନ୍ଧମାଳବାସୀ। ଘନ କୁହୁଡ଼ି ସାଙ୍ଗକୁ କାକର ଭିଜା ସକାଳରେ ଭିଜୁଛନ୍ତି ଲୋକେ। ଗାଁଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ସବୁଠି ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ସକାଳୁ ସକାଳୁ ଜିମ୍ ସେଣ୍ଟର, ଖେଳ ପଡ଼ିଆରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ସକାଳ 9ଟା ପର୍ଯ୍ୟନ୍ତ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। କନ୍ଧମାଳକୁ ପହିଲି ଶୀତର ମଜା ନେବା ପାଇଁ ପର୍ଯ୍ୟଟକମାନେ ଧୀରେ ଧୀରେ ପ୍ରସ୍ତୁତ ହେଉଛନ୍ତି। ଫୁଲବାଣୀ, ଦାରିଙ୍ଗବାଡ଼ି, ବେଲଘର ଅଞ୍ଚଳରେ ହାଲୁକା ଶୀତର ମଜା ନେଉଛନ୍ତି ସ୍ଥାନୀୟ ଲୋକ। ନବରଙ୍ଗପୁର ଜିଲ୍ଲାରେ ଶୀତର ପହିଲି ସ୍ପର୍ଶ। ଧୀରେ ଧୀରେ ବଢୁଛି ଶୀତର ପ୍ରକୋପ। ଲୋକ ସୁସ୍ଥ ରହିବା ପାଇଁ ସକାଳୁ ବ୍ୟାୟାମ କରୁଛନ୍ତି ଏବଂ ମର୍ଣ୍ଣିଂ ୱାକ୍ କରୁଛନ୍ତି। କିଛି ଲୋକ ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ପୋଉଥିବା ଦେଖିବାକୁ ମିଳୁଛି। ଉଦଯାପିତ ହେଲା ବାଲିଯାତ୍ରା। ଗୁରୁବାର ସନ୍ଧ୍ୟାରେ ଆୟୋଜିତ ଉଦଯାପନୀ ଉତ୍ସବରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅଭିଜିତ ମଜୁମଦାରଙ୍କ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଉପସ୍ଥିତ ଦର୍ଶକଙ୍କ ମନ ମୋହିଥିଲା। ଚଳିତ ବର୍ଷ ବାଲିଯାତ୍ରା ସବୁ ଦୃଷ୍ଟିରୁ ଅନେକ ରେକର୍ଡ ସ୍ଥାପନ କରିଛି। 10 ଦିନ ମଧ୍ୟ ରେକର୍ଡ ସଂଖ୍ୟକ ଦର୍ଶକ ବାଲିଯାତ୍ରା ପଡ଼ିଆକୁ ଆସିଥିବା ବେଳେ ପ୍ରାୟ 400 କୋଟି ଟଙ୍କାର ବ୍ୟବସାୟ ହୋଇଛି। ଶେଷ ସନ୍ଧ୍ୟାରେ ମଧ୍ୟ ଲକ୍ଷ ଲକ୍ଷ ଦର୍ଶକ ବାଲିଯାତ୍ରାର ମଜା ନେଇଥିଲେ। ଖିଆପିଆ ସହିତ ଦୋଳି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଇଥିଲେ ଦର୍ଶକ। ବୌଦ୍ଧରେ 18 ଦିନରେ ପହଞ୍ଚିଲା କ୍ରସର ବିରୋଧୀ ଆନ୍ଦୋଳନ। 2 ଦିନ ହେଲା ଆନ୍ଦୋଳନ ସ୍ଥଳରେ ଚାପା ଉତ୍ତେଜନା ଦେଖିବାକୁ ମିଳୁଛି। ଦିନକୁ ଦିନ ତୀବ୍ର ହେବାରେ ଲାଗିଛି କ୍ରସର ବିରୋଧୀ ଆନ୍ଦୋଳନ। ଘଟଣାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ 5 ପ୍ଲାଟୁନ ପୋଲିସ ଫୋର୍ସ ଏବଂ ଏସ୍ଡିପିଓଙ୍କ ସମେତ 4 ଜଣ ଇନ୍ସପେକ୍ଟରଙ୍କୁ କରାଯାଇଛି ମୁତୟନ। ସେପଟେ ଆନ୍ଦୋଳନକାରୀଙ୍କ ସହ ଆଲୋଚନା ପାଇଁ ପ୍ରଶାସନ ପହଞ୍ଚି ନଥିବାରୁ ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଗୋଟିଏ ପଟେ ଗ୍ରାମବାସୀ ନିଜ ଜିଦ୍ରେ ଅଟଳ ଥିବା ବେଳେ ଅନ୍ୟପଟେ ପ୍ରଶାସନ କ୍ରସର ଚଳାଇବା ପାଇଁ ଉଦ୍ୟମ ଜାରି ରଖିଛି। ମହାକାଶ ଗବେଷଣା କ୍ଷେତ୍ରରେ ନୂଆ ଯୁଗର ଆରମ୍ଭ। ମହାକାଶକୁ ଉତ୍କ୍ଷେପଣ ହେଲା ଦେଶର ପ୍ରଥମ ଘରୋଇ ରକେଟ୍ ବିକ୍ରମ ଏସ୍। ହାଇଦ୍ରାବାଦ ସ୍ଥିତ ସଂସ୍ଥା ସ୍କାଇରୁଟ୍ ଏରୋସ୍ପେସ୍ ପକ୍ଷରୁ ଏହାର ନିର୍ମାଣ କରାଯାଇଛି। ଆଜି ଦିନ 11:30ରେ ସଫଳତାର ସହିତ ଏହାର ଉତ୍କ୍ଷେପଣ କରାଯାଇଛି। ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ମହାକାଶ ଗବେଷଣା କେନ୍ଦ୍ରରୁ ଏହି ରକେଟ୍ର ମହାକାଶକୁ ଛଡ଼ାଯାଇଥିଲା। ସଫଳ ଉତ୍କ୍ଷେପଣ ପରେ ବୈଜ୍ଞାନିକ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏହା ସହିତ ଘରୋଇ ରକେଟ୍ ଲଞ୍ଚ କରୁଥିବା ଦେଶଗୁଡ଼ିକ ଭିତରେ ଭାରତ ସାମିଲ ହୋଇଛି। ସଫଳତା ପରେ ଇସ୍ରୋ ପକ୍ଷରୁ ଏକ ଟ୍ୱିଟ୍ କରାଯାଇଛି, ଯେଉଁଥିରେ ଅପରେସନ ଆରମ୍ଭ ସଫଳତା ବୋଲି ଉଲ୍ଲେଖ କରାଯାଇଛି ଏବଂ ଟ୍ୱିଟ୍ କରି ଇସ୍ରୋର ବୈଜ୍ଞାନିକଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍କାଇରୁଟ୍। ଏହି ରକେଟ୍ ନିର୍ମାଣରେ ଇସ୍ରୋ ପକ୍ଷରୁ ବୈଷୟିକ ସହାୟତା ଯୋଗାଇ ଦିଆଯାଇଥିଲା। 4 ବର୍ଷର ପୁରୁଣା ହେଉଛି ଷ୍ଟାର୍ଟଅପ୍ ପ୍ରୋଗ୍ରାମ। 2020ରେ ମହାକାଶ ଗବେଷଣା କ୍ଷେତ୍ରରେ ଘରୋଇ ଭାଗିଦାରୀକୁ କେନ୍ଦ୍ର ସରକାର ଅନୁମତି ଦେଇଥିଲେ। ହାଇଦ୍ରାବାଦ ସ୍ଥିତ ସ୍କାଇରୁଟ୍ ଏରୋସ୍ପେସ୍ ପକ୍ଷରୁ ପ୍ରଥମ ଥର ପାଇଁ ଏଭଳି ରକେଟ୍ର ନିର୍ମାଣ କରାଯାଇଛି। ଭାରତୀୟ ମହାକାଶ କାର୍ଯ୍ୟକ୍ରମର ପ୍ରତିଷ୍ଠାତା ବିକ୍ରମ ସାରାଭାଇଙ୍କ ନାଁରେ ଏହାର ନାଁ ବିକ୍ରମ ଏସ୍ ରଖାଯାଇଛି। ଏହି ରକେଟ୍ ତିନିଟି ଉପଗ୍ରହକୁ ସାଥିରେ ନେଇଯାଇଛି, ଯେଉଁଥିରେ ଗୋଟିଏ ବିଦେଶୀ ଉପଗ୍ରହ ରହିଛି। ପୋଲିସ ଆଗରେ ବାରମ୍ବାର ବୟାନ ବଦଳାଉଛି ଗିରଫ ଅଫତାବ। ପୂର୍ବରୁ ଶ୍ରଦ୍ଧାଙ୍କୁ ହତ୍ୟା କରି 35 ଖଣ୍ଡ କରି ଜଙ୍ଗଲରେ ଫିଙ୍ଗିଥିବା କହିଥିଲେ ଅଫତାବ। ଏବେ ପୁଣି ନିଜର ବୟାନ ବଦଳାଇଛି। 35 ଖଣ୍ଡ ନୁହେଁ, ଶ୍ରଦ୍ଧାଙ୍କୁ ହତ୍ୟା ପରେ ଏହାକୁ 16 ଖଣ୍ଡ କରିଥିବା ଦିଲ୍ଲୀ ପୋଲିସ ଆଗରେ କହିଛି। ହାତ ଓ ଗୋଡ଼କୁ ତିନି ଖଣ୍ଡ ଲେଖାଏଁ କରି କାଟିଥିଲା ଅଫତାବ। ଅଣ୍ଟା ତଳ ଅଂଶକୁ ହାଣି ଦୁଇ ଖଣ୍ଡ କରିଥିଲା। ସେହିପରି କଟା ଶରୀରର କିଛି ଅଂଶକୁ ଅକ୍ଟୋବରରେ ଫ୍ରିଜ୍ରୁ ଖୋଲି ଜଙ୍ଗଲରେ ନେଇ ଫିଙ୍ଗିଥିଲା ଏବଂ ଆଉ କିଛି ଅଂଶକୁ ସହରର ବିଭିନ୍ନ ସ୍ଥାନରେ ଥିବା ଅଳିଆ ଡଷ୍ଟବିନ୍ରେ ପକାଇଥିଲା। ଅଫତାବ ଦିନରେ ଘରେ ଶୋଉଥିଲା ଏବଂ ସାଙ୍ଗମାନଙ୍କ ସହ ବାହାରେ ବୁଲୁଥିଲା। ଅଫତାବ ଅଫିସରେ ନାଇଟ୍ ସିଫ୍ଟ ଡ୍ୟୁଟି କରୁଥିଲା। ରାତି ଡ୍ୟୁଟି ଯୋଗୁଁ ଦେହବସ୍ଥା ସହ ଫିଙ୍ଗିବାକୁ ସମୟ ପାଉନଥିଲା। ଏଥିପାଇଁ କିଛି ଅଂଶକୁ ଅକ୍ଟୋବରରେ ଫିଙ୍ଗିଥିଲା ବୋଲି ଅଫତାବ ପଚରାଉଚରା ବେଳେ ପୋଲିସକୁ କହିଛି। ଅଫତାବ ବାରମ୍ବାର ବୟାନ ବଦଳାଉଥିବାରୁ ତଦନ୍ତ ପ୍ରକ୍ରିୟାରେ ପୋଲିସକୁ ସମସ୍ୟା ହେଉଛି। ଅଫତାବ ବିଷୟରେ ଅଧିକ ଜାଣିବା ପାଇଁ ତାର ସାଙ୍ଗମାନଙ୍କ ସହ ଯୋଗାଯୋଗ କରୁଛି ପୋଲିସ। ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ଟିମ୍ ଅଲଗା ଅଲଗା ଭାବେ ଅଫତାବକୁ କରୁଛନ୍ତି ପଚରାଉଚରା। ଦିଲ୍ଲୀ ଶ୍ରଦ୍ଧା ମର୍ଡର ମାମଲାରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ସାଂଘାତିକ ତଥ୍ୟ, ଯେଉଁ ତଥ୍ୟ ବୟାନ କରୁଛି କେତେ ନୃଶଂସ ଥିଲା ଗିରଫ ଅଫତାବ। ପ୍ରେମିକାକୁ ହତ୍ୟା କରିବା ପରେ ଶରୀର କାଟିବା ପାଇଁ ତାକୁ ଲାଗିଥିଲା ପାଖାପାଖି 10 ଘଣ୍ଟା ସମୟ। ଆଉ ଏଥିପାଇଁ ସେ ମଦ ପିଉଥିଲା, ସିଗାରେଟ ଟାଣୁଥିଲା। ଶରୀର କାଟିବା ବେଳେ ଥକି ପଡ଼ିଥିଲା ଅଫତାବ ଏବଂ କିଛି ସମୟର ବିଶ୍ରାମ ପରେ ପୁଣି ଶ୍ରଦ୍ଧାଙ୍କ ଶରୀର କାଟିଥିଲା। ଶ୍ରଦ୍ଧାଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରି କାଟିବା ପରେ ମୁଣ୍ଡର ପରିଚୟ ଲୁଚାଇବାକୁ ଯାଇ ତାକୁ ନିଆଁରେ ପୋଡ଼ିଥିଲା। ନେଟଫ୍ଲିକ୍ସରେ ସିନେମା ଦେଖିଥିଲା ଅଫତାବ। ସେପଟେ ଅଧିକ ତଦନ୍ତ ପାଇଁ ଅଫତାବକୁ ଆଉ 5 ଦିନିଆ ରିମାଣ୍ଡରେ ନେଇଛି ଦିଲ୍ଲୀ ପୋଲିସ। ଅଫତାବକୁ ସ୍ୱତନ୍ତ୍ର ଟିମ୍ ମାରାଥନ ପଚରାଉଚରା ଚଳାଇଛନ୍ତି ଏବଂ ଶ୍ରଦ୍ଧାଙ୍କ କଟା ମୁଣ୍ଡ କି ଶରୀର କାଟିବା ପାଇଁ ସେ ବ୍ୟବହାର କରିଥିବା ଛୁରୀ ଓ ଆରି ଏପର୍ଯ୍ୟନ୍ତ ମିଳିନାହିଁ। ଏହା ସହିତ ଅଫତାବର ନାର୍କୋଟିକ୍ ଟେଷ୍ଟ କରାଯିବ। କାଶ୍ମୀରରେ ଆତଙ୍କବାଦକୁ ନେଇ ଆରମ୍ଭ ହୋଇଛି ନୂଆ ଧରଣର ଅପରେସନ। ଧାରା 370 ହଟିବା ପରେ କାଶ୍ମୀର ଉପତ୍ୟକାରେ ଆତଙ୍କବାଦୀ ଘଟଣା କମିଛି। ଏଣୁ ଏଥିରେ ବ୍ୟତିବ୍ୟସ୍ତ ଆତଙ୍କବାଦୀ। କାଶ୍ମୀରରେ ପୁଣି ଥରେ ଆତଙ୍କବାଦର ପ୍ରସାର ପାଇଁ ଏମାନେ କରିଛନ୍ତି ନୂଆ ପ୍ଲାନିଂ। ବୌଦ୍ଧିକ ସ୍ତରରେ ଆତଙ୍କବାଦ ପ୍ରସାର ବା ମନସ୍ତାତ୍ତ୍ୱିକ ଅପରେସନ ଚଳାଇବା ଲାଗି ଆତଙ୍କବାଦୀମାନେ ଆରମ୍ଭ କରିଛନ୍ତି ଉଦ୍ୟମ। ବିଶେଷ କରି ଆତଙ୍କବାଦ ବିରୋଧରେ ଲେଖାଲେଖି କରୁଥିବା ସାମ୍ବାଦିକମାନଙ୍କୁ ଟାର୍ଗେଟ କରିବା ଆରମ୍ଭ କରିଛନ୍ତି ଆତଙ୍କବାଦୀ। ଗତ ସପ୍ତାହରେ ଏମାନଙ୍କୁ ସୁରକ୍ଷା ବାହିନୀର ଇନଫର୍ମର ବୋଲି ଦର୍ଶାଇ ଧମକ ଦିଆଯାଇଛି। ଏହି ଧମକକୁ ଡରି ଅନେକ ସାମ୍ବାଦିକ ନିଜ ନିଜ ସଂସ୍ଥାରୁ ଇସ୍ତଫା ଦେଇଛନ୍ତି। କେତେକ ଇସ୍ତଫା ପତ୍ରକୁ ନିଜ ନିଜ ସୋସିଆଲ ମିଡିଆରେ ପୋଷ୍ଟ ମଧ୍ୟ ସେ କରିଛନ୍ତି। ଆଉ ନ୍ୟୁଜ୍ 18 ହାତରେ ଲାଗିଛି ଏକ୍ସକ୍ଲୁସିଭ ସିକ୍ରେଟ ଡକ୍ୟୁମେଣ୍ଟ। ଧମକ ଦେଇଥିବା ଆତଙ୍କବାଦୀ ସଂଗଠନ ଦ ରେଜିଷ୍ଟାନ୍ସ ଫୋର୍ସ ବା ଟିଆରଏଫ୍ ହେଉଛି ଲସ୍କର ଏ ତୋଇବାର ଗୋଟିଏ ଶାଖା। ସାମ୍ବାଦିକମାନଙ୍କୁ ଧମକାଇ ସେମାନଙ୍କୁ ଆତଙ୍କବାଦ ସମର୍ଥନକାରୀ କରିବା ପଛରେ ରହିଛି କୁଖ୍ୟାତ ଆତଙ୍କବାଦୀ ମୁକ୍ତାର ବାବା। ବାବା ପାକିସ୍ତାନରେ ନୁହେଁ, ବରଂ ତୁର୍କୀର ଇସ୍ତାନବୁଲରେ ଲୁଚିଛି। ଟିଆରଏଫ୍ର ଯୋଗାଯୋଗ ବିଭାଗ ମୁଖ୍ୟ ସଜାଦ ଗୁଲ ସହ ସେ ବାରମ୍ବାର ପାକିସ୍ତାନ ଗସ୍ତ କରୁଛି। ସଜାଦ ସହ ଆଇଏସ୍ଆଇର ଦୃଢ଼ ସମ୍ପର୍କ ରହିଛି। ସେହିପରି ସଜାଦ ଗୁଲ ଫଟୋସପ୍ ଏବଂ ଆଡୋବ୍ ଜାଣି ଏହାକୁ ବ୍ୟବହାର କରି ସୋସିଆଲ ମିଡିଆରେ ବିଭିନ୍ନ ପୋଷ୍ଟ ଦ୍ୱାରା ଯୁବକମାନଙ୍କୁ କରୁଥିଲା ଆକର୍ଷିତ। ମୁକ୍ତାର ବାବା ପୂର୍ବରୁ ଶ୍ରୀନଗରରେ ରହୁଥିଲା। ସେ କିଛି ସମୟ ଲାଗି ସାମ୍ବାଦିକତା ମଧ୍ୟ କରୁଥିଲା। ସେତେବେଳେ ମଧ୍ୟ ସେ ଯୁବକମାନଙ୍କୁ ଆତଙ୍କବାଦୀ କରିବା ଦିଗରେ କାମ କରୁଥିଲା ଏବଂ ସାମ୍ବାଦିକମାନଙ୍କୁ ଧମକ ଚମକ ଦେଉଥିଲା। ବାବା ଓ ଗୁଲ ସାମ୍ବାଦିକ ସୁଜାତ ବୁଖାରୀ ହତ୍ୟା ସମ୍ପର୍କରେ ଆଲୋଚନା କରିଥିବା ଏହି ଡକ୍ୟୁମେଣ୍ଟରୁ ଜଣାପଡ଼ିଛି ଏବଂ ସୁଜାତ ବୁଖାରୀଙ୍କୁ 2018ରେ ତାଙ୍କ କାର୍ଯ୍ୟାଳୟ ସାମ୍ନାରେ ହତ୍ୟା କରାଯାଇଥିଲା। ଏବେ ବାବାର 6 ଜଣ ସହଯୋଗୀଙ୍କୁ ଚିହ୍ନଟ କରାଯାଇ ସାରିଛି।
ପଦ୍ମପୁର ପାଇଁ ସରିଛି ନାମାଙ୍କନ। ଆଜି ହେବ ପ୍ରାର୍ଥୀପତ୍ର ଯାଞ୍ଚ ଆଉ ଏବେ ଜମିବ ପ୍ରଚାର। ନାମାଙ୍କନ ସରୁ ସରୁ କ୍ୟାମ୍ପେନ୍। ପଦ୍ମପୁର ପାଇଁ ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କରିବା ପରେ ପ୍ରଚାର ଆରମ୍ଭ କରିଦେଇଛନ୍ତି ବିଜେଡିର ବର୍ଷାରାଣୀ ସିଂ ବରିହା। ସାହି ରାସ୍ତାରେ ବୁଲି ବୁଲି ଭୋଟ ମାଗିଛନ୍ତି ବର୍ଷାରାଣୀ। ଆଉ କ୍ୟାମ୍ପେନ୍ ସମୟରେ ସୃଷ୍ଟି ହୋଇଥିଲା ଭାବବିହ୍ୱଳ ପରିବେଶ। ବର୍ଷାରାଣୀ ଲୋକଙ୍କୁ ନମସ୍କାର କରି କୁଣ୍ଢାଇ ପକାଇ କାନ୍ଦିଥିଲେ। ସାଥିରେ ଥିବା ନେତା ନେତ୍ରୀ ବର୍ଷାଙ୍କ ପାଇଁ ଭୋଟ ଖଣ୍ଡେ ଦେବାକୁ ଲୋକଙ୍କୁ ନିବେଦନ କରିଥିଲେ। ବାପା ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ପଦ୍ମପୁରରେ ହେଉଛି ଉପନିର୍ବାଚନ। ପଦ୍ମପୁରବାସୀଙ୍କ ପାଇଁ ବାପାଙ୍କ ଅଧୁରା ସ୍ୱପ୍ନ ପୂରଣ କରିବି କହିଛନ୍ତି ବର୍ଷାରାଣୀ। ଭୋଟ ହାତେଇବାକୁ ଆରମ୍ଭ କରିଛନ୍ତି ପ୍ରଚାର। ସେପଟେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ବି ଦେଖାଇବେ ଦମ୍। ପ୍ରଚାର ପାଇଁ ରଣନୀତି କରିଛି ପଦ୍ମ କ୍ୟାମ୍ପ। ବୁଥ ସ୍ତରରୁ ତଥା ଘର ଘର ବୁଲି ପ୍ରଚାର କରିବେ ନେତା କର୍ମୀ।
ପୁଣି ଥରେ ପଦ୍ମପୁର ପଦ୍ମ ଫୁଟାଇବା ପାଇଁ ଯୋଜନା କରିଛି ବିଜେପି। ସେପଟେ ନାମାଙ୍କନ ବେଳେ ବିଜେଡି ଓ ବିଜେପି ଶକ୍ତି ପ୍ରଦର୍ଶନ କରିନଥିବା ବେଳେ ଶୋଭାଯାତ୍ରା କରିଥିଲେ କଂଗ୍ରେସ ବିଧାୟକ ପ୍ରାର୍ଥୀ ସତ୍ୟଭୂଷଣ ସାହୁ। ଏଥର ନିର୍ବାଚନରେ ଦୁଇ ଦଳକୁ ଚ୍ୟାଲେଞ୍ଜ ଦେବାକୁ ଯୋଜନା କରିଛି କଂଗ୍ରେସ। ନେତା ଓ କର୍ମୀଙ୍କୁ ନେଇ ପଦ୍ମପୁରବାସୀଙ୍କ ମନ ଜିଣିବାକୁ ହୋଇଛି ରଣନୀତି। କଟକରେ ଜଙ୍ଗଲ ଛାଡ଼ି ଏବେ ଜନବସତି ମୁହାଁ ହାତୀପଲ। 55 ନମ୍ବର ଜାତୀୟ ରାଜପଥ ପୁଷ୍ପଙ୍ଗୀ ଟିହସାହି ରାସ୍ତା ନିକଟରେ ହାତୀପଲ। ଭୟ ଆତଙ୍କିତ।
ଗୁଜରାଟ ବିଧାନସଭା ନିର୍ବାଚନ ପ୍ରଚାରରେ ଏଣ୍ଟ୍ରି କଲା ବୁଲଡୋଜର। ଠିକ୍ ଯେତିକି ଦେଖିବାକୁ ମିଳିଥିଲା ଉତ୍ତରପ୍ରଦେଶ ନିର୍ବାଚନ ପ୍ରଚାର ବେଳେ, ସେମିତି ସୁରଟରେ ଏବେ ପ୍ରଚାର ବେଳେ ବୁଲୁଛି ବୁଲଡୋଜର। ୟୁପି ପ୍ରଚାର ଫଣ୍ଡାର ବୁଲଡୋଜର ଏଣ୍ଟ୍ରି କରିଛି ଗୁଜରାଟର ସୁରଟରେ। ଗୁଜରାଟ ନିର୍ବାଚନ ପ୍ରଚାର ପାଇଁ ଆସୁଛନ୍ତି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସୁରଟର ଚର୍ଜାସି ବିଧାନସଭା କ୍ଷେତ୍ରର ଗଡ଼ଦରା ଅଞ୍ଚଳରେ ଏକ ଜନସଭାକୁ ସମ୍ବୋଧିତ କରିବେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏବେ ରାସ୍ତା ଉପରେ ବିଜେପି କର୍ମୀ ଏବଂ ନେତା ବୁଲୁଛନ୍ତି ବୁଲଡୋଜରରେ। ଦଳୀୟ ନାରା ଦେଇ ଖୁବ୍ ଜୋରଦାର କରୁଛନ୍ତି ପ୍ରଚାର। ବିଜେପି କର୍ମୀ ଓ ନେତା ଗୁଜରାଟରେ ଏମିତି ବୁଲଡୋଜର ପ୍ରଚାରକୁ ନେଇ ମାହୋଲ ଗରମ ହୋଇଛି ଏବଂ ଭୋଟର ମଧ୍ୟ ଏହାକୁ ଦେଖି ବେଶ ଉତ୍ସାହିତ। ଏଥର ଗୁଜରାଟ ବିଧାନସଭା ନିର୍ବାଚନରେ ବିଜେପି ସହିତ ଆପ୍ ଏବଂ କଂଗ୍ରେସ ଟକ୍କର ଦେଉଛନ୍ତି। ବିଜେପି ଭୋଟରଙ୍କ ମନ ଜିଣିବାକୁ ବିଭିନ୍ନ ଉପାୟ ଗ୍ରହଣ ମଧ୍ୟ କରାଯାଉଛି। ୟାରି ଭିତରେ ୟୁପି ଫର୍ମାଟର ବୁଲଡୋଜର ଏବେ ବଡ଼ ଚଏସ୍। ମହାରାଷ୍ଟ୍ରରେ ଭୟଙ୍କର ସଡ଼କ ଦୁର୍ଘଟଣା। ମୁମ୍ବାଇ ପୁନେ ଏକ୍ସପ୍ରେସୱେରେ ଦୁଇ କାର ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାରେ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ପଠାଯାଇଛି। ସମାଜବାଦୀ ପାର୍ଟି ନେତା ଆଜମ ଖାନଙ୍କ ଅଡୁଆ ବଢ଼ିବାରେ ଲାଗିଛି। ଘୃଣା ଭାଷଣ ପ୍ରସଙ୍ଗରେ ତାଙ୍କୁ ରାମପୁରର ଏମପି ଏମଏଲଏ କୋର୍ଟ 3 ବର୍ଷର ଦଣ୍ଡାଦେଶ ଶୁଣାଇଛନ୍ତି। ଏହା ସହିତ 2000 ଟଙ୍କାର ଜରିମାନା ମଧ୍ୟ ଲଗାଯାଇଛି। ଏହାପରେ ତାଙ୍କର ବିଧାୟକ ପଦ ରଦ୍ଦ ହୋଇଛି। ଆଜମ ଖାନଙ୍କ ବିଧାୟକ ପଦ ଯିବା ପରେ ଆସନ୍ତା ମାସ 5 ତାରିଖରେ ରାମପୁର ବିଧାନସଭା ଆସନ ପାଇଁ ଉପନିର୍ବାଚନ ହେବ। ତେବେ ଉପନିର୍ବାଚନରେ ଆଜମ ଖାନ ଭୋଟ ଦେଇପାରିବେ ନାହିଁ। ତାଙ୍କ ନାଁ ଭୋଟର ତାଲିକାରୁ ବାଦ୍ ଦେବା ପାଇଁ ରାମପୁର ନିର୍ବାଚନ ପଞ୍ଜୀକରଣ ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି। ଏଲପିଜି ସିଲିଣ୍ଡରରୁ ଗ୍ୟାସ୍ ଚୋରି ରୋକିବା ପାଇଁ ଲାଗିବ କ୍ୟୁଆର୍ କୋଡ୍। ଉପଭୋକ୍ତାମାନଙ୍କ ହିତକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେଇଥିବା ସୂଚନା ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ହରଦୀପ ପୁରୀ। ସିଲିଣ୍ଡର ଉପରେ କୋଡ୍ ଲାଗିଲେ ଏଥିରେ ସୁଧାର ଆସିବା ଆଶା କରାଯାଉଛି। ପ୍ରଥମ ପର୍ଯ୍ୟାୟରେ 20,000 ସିଲିଣ୍ଡର ଉପରେ କୋଡ୍ ଲାଗିବ ଏବଂ ପ୍ରଥମ ପର୍ଯ୍ୟାୟରେ 20,000 ସିଲିଣ୍ଡର ଉପରେ କୋଡ୍ ଲାଗିବା ନେଇ ସୂଚନା ମିଳିଛି। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ହତ୍ୟାକାରୀଙ୍କ ମୁକ୍ତିକୁ ଚ୍ୟାଲେଞ୍ଜ କଲେ କେନ୍ଦ୍ର ସରକାର। ସ୍ୱତନ୍ତ୍ର କ୍ଷମତା ବ୍ୟବହାର କରି ଗତ ସପ୍ତାହରେ ସୁପ୍ରିମକୋର୍ଟ ସମସ୍ତ 6 ଦୋଷୀଙ୍କୁ ମୁକ୍ତ କରିଥିବା ବେଳେ ଏବେ ରିଭ୍ୟୁ ପିଟିସନ ଦାଖଲ କରିଛନ୍ତି କେନ୍ଦ୍ର ସରକାର। ସର୍ବୋଚ୍ଚ କୋର୍ଟ ତାଙ୍କ ରାୟର ସମୀକ୍ଷା କରିବାକୁ କେନ୍ଦ୍ର ସରକାର ଅନୁରୋଧ କରିଛନ୍ତି। ଏଣିକି ରାୟ ନ୍ୟାୟର ପରିପନ୍ଥୀ ଏବଂ ଏହା ସାମାଜିକ ବିଶୃଙ୍ଖଳା ସୃଷ୍ଟି କରିବ ବୋଲି କହିଛନ୍ତି କେନ୍ଦ୍ର ସରକାର। 1991ରେ ତାମିଲନାଡୁର ଶ୍ରୀ ପେରୁନ୍ଦରରେ ଏଲଟିଟିଇର ଆତ୍ମଘାତୀ ବିସ୍ଫୋରଣରେ ପ୍ରାଣ ହରାଇଥିଲେ ସେତେବେଳର ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ। ଏହି ମାମଲାରେ ନଳିନୀ ଶ୍ରୀହରନ, ତାଙ୍କ ସ୍ୱାମୀ ମୁରୁଗାନ ରବିଚନ୍ଦ୍ରନ, ସନ୍ଥନ ରବର୍ଟ ପାଏସ୍ ଏବଂ ଜୟକୁମାରଙ୍କୁ ମୁକ୍ତ କରିଛନ୍ତି। ଏହି ଦୋଷୀମାନଙ୍କୁ ମୃତ୍ୟୁଦଣ୍ଡାଦେଶ ମିଳିଥିବା ବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ଆଜୀବନ କାରାଦଣ୍ଡକୁ ପରିବର୍ତ୍ତନ କରାଯାଇଥିଲା। ତେବେ ବିଭିନ୍ନ ସମୟରେ ତାମିଲନାଡୁର ଭିନ୍ନ ଭିନ୍ନ ସରକାର ଏମାନଙ୍କ ମୁକ୍ତି ଦାବି କରି ଆସୁଥିଲେ। ଦୀର୍ଘ 31 ବର୍ଷ ପରେ ଦୋଷୀମାନଙ୍କୁ ଖଲାସ କରିଛନ୍ତି supreme court. Doctor C V ଆନନ୍ଦ ବୋଷ ହେଲେ ପଶ୍ଚିମବଙ୍ଗ ରାଜ୍ୟପାଳ। ପୂର୍ବତନ ପ୍ରଶାସକ ଡକ୍ଟର ସିଭି ଆନନ୍ଦ ବୋଷଙ୍କୁ ନିଯୁକ୍ତି ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପଶ୍ଚିମବଙ୍ଗ ରାଜ୍ୟପାଳ ଥିବା ଜଗଦୀପ ଧନଖଡ଼ ଉପରାଷ୍ଟ୍ରପତି ହେବା ପରେ ମଣିପୁର ରାଜ୍ୟପାଳ ଲା ଗଣେଶନଙ୍କୁ ପଶ୍ଚିମବଙ୍ଗର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଜବାହରଲାଲ ନେହେରୁ ଫେଲୋସିପ୍ ପାଇଥିବା ଡକ୍ଟର ସିଭି ଆନନ୍ଦ ବୋଷ ଜଣେ ଭଲ ଲେଖକ। ଇଂରାଜୀ, ମାଲାୟାଲମ, ହିନ୍ଦୀ ଭାଷାରେ ପାଖାପାଖି 40ଟି ପୁସ୍ତକ ଲେଖିଛନ୍ତି ଡକ୍ଟର ସିଭି ଆନନ୍ଦ ବୋଷ। ଟ୍ୱିଟର ଏବଂ ଫେସବୁକ୍ ପରେ ଏବେ ଆମାଜନ ପାଳି। ସର୍ବବୃହତ ଇ କମର୍ସ ପ୍ଲାଟଫର୍ମ ଆମାଜନ ଏବେ ଆରମ୍ଭ କରିଛି କର୍ମଚାରୀ ଛଟେଇ ଅଭିଯାନ। ସାରା ବିଶ୍ୱରେ କମ୍ପାନୀରେ ପାଖାପାଖି 3 ଲକ୍ଷ କର୍ମଚାରୀ ଥିବାବେଳେ 3% ଅର୍ଥାତ୍ 10,000 କର୍ମଚାରୀଙ୍କୁ ଛଟେଇ କରିଛି ଆମାଜନ। କମ୍ପାନୀର କହିବା କଥା, କିଛି ଲୋକଙ୍କର ଆବଶ୍ୟକତା ନାହିଁ। ଛଟେଇ କର୍ମଚାରୀଙ୍କ ମଧ୍ୟରେ ଅଛନ୍ତି ଡାଟା ସାଇଣ୍ଟିଷ୍ଟ, ସଫ୍ଟୱେୟାର ଇଞ୍ଜିନିୟର ଏବଂ କର୍ପୋରେଟ୍ ୱାର୍କର। ଟ୍ୱିଟରକୁ ନେବା ପରେ ପରେ ଛଟେଇ ଆରମ୍ଭ କରିଥିଲେ ଏଲନ୍ ମସ୍କ। କିଛି ଦିନ ତଳେ ଫେସବୁକ୍ ବା ବର୍ତ୍ତମାନ ମେଟା ନାଁରେ ପରିଚିତ କମ୍ପାନୀ 13% ବା 11,000 କର୍ମଚାରୀଙ୍କୁ ଛଟେଇ କରିଥିଲା।
ସନ୍ଧ୍ୟା ଦେବନାଥନ ହେଲେ ମେଟା ବା ଫେସବୁକ୍ର ଭାରତ ମୁଖ୍ୟ। ନିକଟରେ କମ୍ପାନୀ 11,000 କର୍ମଚାରୀଙ୍କୁ ଛଟେଇ କରିଥିବା ବେଳେ ଭାରତରେ ଥିବା ଅଧିକାଂଶ କର୍ମଚାରୀଙ୍କୁ ମଧ୍ୟ ଛଟେଇ କରିଥିଲା। ତେବେ 2016ରୁ ଫେସବୁକ୍ରେ ଯୋଗ ଦେଇଥିବା ସନ୍ଧ୍ୟା ଦେବନାଥନ ଏବେ ହୋଇଛନ୍ତି କମ୍ପାନୀର ଭାରତ ମୁଖ୍ୟ। ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ 2000 ମସିହାରେ ଏମ୍ବିଏ କରିଥିବା ସନ୍ଧ୍ୟା ଦେବନାଥଙ୍କର ଅନ୍ତର୍ଜାତୀୟ ବ୍ୟାଙ୍କିଂ, ଇ କମର୍ସ ଏବଂ ଟେକ୍ନୋଲୋଜି କ୍ଷେତ୍ରରେ 22 ବର୍ଷର ଅଭିଜ୍ଞତା ରହିଛି। 2016ରେ ସେ କମ୍ପାନୀରେ ଯୋଗ ଦେବା ପରେ ପରେ ସିଙ୍ଗାପୁର ଏବଂ ଭିଏତନାମ ବ୍ୟବସାୟକୁ ସଫଳ କରାଇଥିଲେ। ମେଟା ଏସିଆ ପ୍ୟାସିଫିକ୍ ଉପାଧ୍ୟକ୍ଷ ଡାନ୍ ନିରିଙ୍କୁ ରିପୋର୍ଟ କରିବେ ସନ୍ଧ୍ୟା ଦେବନାଥନ। ୟୁକ୍ରେନ୍ ଉପରେ ପୁଣି ଥରେ ଆକ୍ରମଣକୁ ଜୋରଦାର କରିଛି ରୁଷିଆ। ପୁତିନ ସେନା ରାଜଧାନୀ କିଭ୍ ସହ ବଡ଼ ବଡ଼ ସହରକୁ କରୁଛନ୍ତି ଟାର୍ଗେଟ। କିଭ୍ରେ ମସ୍କୋ ସେନା ଲଗାତାର ମିସାଇଲ ମାଡ଼ କରୁଥିବା ବେଳେ ଏହାର ଜବାବ ଦେଉଛନ୍ତି ୟୁକ୍ରେନ୍ ସେନା। ରୁଷିଆର ଏକ କ୍ରୁଜ୍ ମିସାଇଲ ମାରି ଖସାଇଛନ୍ତି ଜେଲେନ୍ସ୍କି ଯୋଦ୍ଧା। ଏହାର ଭିଡିଓ ୟୁକ୍ରେନ୍ ପକ୍ଷରୁ ଜାରି କରାଯାଇଛି। ଆଉ ଯେତେବେଳେ ରୁଷିଆର ମିସାଇଲ କିଭ୍ ଆକାଶରେ ଉଡୁଥିଲା, ସେତେବେଳେ ୟୁକ୍ରେନ୍ ସେନା ଏହାକୁ ମାରି ଖସାଇ ଦେଇଥିଲେ। ଲଗାତାର ଭାବରେ କିଭ୍ ସହର ଉପରେ ଆକ୍ରମଣ ଜାରି ରଖିଛନ୍ତି ମସ୍କୋ ସେନା। କିଭ୍ ସହ ଓଡେସା, ଖର୍କିଭ୍ ଉପରେ ମଧ୍ୟ ଆକ୍ରମଣ ଜାରି ରଖିଛି। ନିପ୍ରୋ ନଦୀ କୂଳରେ ୟୁକ୍ରେନ୍ ଏବଂ ରୁଷିଆ ମଧ୍ୟରେ ହୋଇଛି ଜୋରଦାର ଲଢ଼େଇ, ଯେଉଁଥିରେ 17 ଜଣ ରୁଷିଆ ସେନାଙ୍କ ମୃତ୍ୟୁ ହୋଇଥିବା ଦାବି କରିଛି ୟୁକ୍ରେନ୍। ରୁଷିଆ ସେନା ପ୍ରଥମେ ଆକ୍ରମଣ କରିଥିଲା, ଏହାର ଜବାବ ଦେଇଥିଲେ ୟୁକ୍ରେନ୍ ସେନା। 17 ଜଣ ମସ୍କୋ ସେନା ନିହତ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ସେହିଭଳି ରୁଷିଆର 15ଟି ଯୁଦ୍ଧ ଗାଡ଼ି ନଷ୍ଟ ହୋଇଛି। ବିଶେଷ କରି ପାୱାର ପ୍ଲାଣ୍ଟ ଓ ବଡ଼ ବଡ଼ ପ୍ରତିଷ୍ଠାନକୁ ଟାର୍ଗେଟ କରୁଛନ୍ତି ରୁଷିଆ ସେନା। ଓଡେଶାର ସ୍ଥାନୀୟ ଗଭର୍ଣ୍ଣର ଏନେଇ ସୂଚନା ଦେଇଛନ୍ତି। ଗଭର୍ଣ୍ଣର କହିଛନ୍ତି, ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ ଫଳରେ ଅନେକ ଅଞ୍ଚଳରେ ବିଦ୍ୟୁତ ସେବା ବାଧାପ୍ରାପ୍ତ ହୋଇଛି, ଯାହାଫଳରେ ବିଜୁଳି ଓ ପାଣି ପାଇଁ ଲୋକମାନେ ସମସ୍ୟାରେ ପଡୁଛନ୍ତି। ଏହା ସହିତ ଜରୁରୀ କାମ ମଧ୍ୟ ପ୍ରଭାବିତ ହେଉଛି। ବିଭିନ୍ନ ହସ୍ପିଟାଲରେ ବିଜୁଳି ଅଭାବରୁ ରୋଗୀ ସେବା ବି ବାଧାପ୍ରାପ୍ତ ହୋଇଛି। ଏପଟେ ୟୁକ୍ରେନର ଅନେକ ସ୍ଥାନରେ ତୁଷାରପାତ ହେଉଥିବା ଦେଖିବାକୁ ମିଳିଛି। ଏହାଫଳରେ ଦେଶର ସେନା ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ କରୁଛନ୍ତି ରୁଷିଆ ସେନା। ୟୁକ୍ରେନବାସୀଙ୍କୁ ସମସ୍ୟାରେ ପକାଇବା ପାଇଁ ପ୍ଲାନ୍ କରିଛି ରୁଷିଆ। ଆଗକୁ ଶୀତଦିନ ଆସୁଥିବାରୁ ବିଦ୍ୟୁତ ସେବା ଲୋକଙ୍କୁ ନ ମିଳିଲେ ପ୍ରବଳ ଶୀତରେ ଛୋଟ ପିଲା ଏବଂ ବୟସ୍କମାନେ ସମସ୍ୟାରେ ପଡ଼ିବେ। ଏହା ସହିତ ରୋଗୀ ସେବା ବି ବାଧାପ୍ରାପ୍ତ ହେବ। ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ ଦ୍ୱାରା ଅନ୍ଧାରରେ ଲୋକଙ୍କ ଜୀବନ ବିତିବ ଏବଂ ପାଣି ପାଇଁ ଲୋକେ ହନ୍ତସନ୍ତ ହେବେ। ନଦୀ ଓ ନାଳ ପାଣି ପିଇ ରୋଗରେ ପଡ଼ିବେ। ସେହିଭଳି ବିଦ୍ୟୁତ ସେବା ନ ମିଳିଲେ ଅନ୍ୟ ଜରୁରୀ କାମ ମଧ୍ୟ ଠପ୍ ହେବ। ଏଥିପାଇଁ କମ୍ ଦିନ ମଧ୍ୟରେ ୟୁକ୍ରେନର 10ରୁ ଅଧିକ ସହରରେ କିଭଳି ଅଧିକରୁ ଅଧିକ ପାୱାର ପ୍ଲାଣ୍ଟ କ୍ଷତିଗ୍ରସ୍ତ ହେବ, ସେଥିପାଇଁ ଯୋଜନା କରିଛି ମସ୍କୋ। ଏବେ ପୁତିନ ସେନାର ଟାର୍ଗେଟରେ ୟୁକ୍ରେନର ବଡ଼ ବଡ଼ ସହରର ବଡ଼ ବଡ଼ ପାୱାର ପ୍ଲାଣ୍ଟ। ୟୁକ୍ରେନକୁ ଅନ୍ଧାରରେ ଛାଡ଼ିଦେବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି ଏବଂ ପରିସ୍ଥିତିକୁ ନଜରରେ ରଖି ୟୁରୋପୀୟ ଦେଶକୁ ବିଦ୍ୟୁତ ସେବା ଯୋଗାଇବା ପାଇଁ ଆବଶ୍ୟକ କରୁଥିବା ସରଞ୍ଜାମ ଦାବି କରିଛନ୍ତି ଜେଲେନ୍ସ୍କି। ଅନେକ ପାୱାର ପ୍ଲାଣ୍ଟ କ୍ଷତିଗ୍ରସ୍ତ ହୋଇଥିବାରୁ ସେଗୁଡ଼ିକୁ ପୁନଃ ନିର୍ମାଣ କରିବା ଏବେ ୟୁକ୍ରେନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରିଛି। ମସ୍କୋର ଆକ୍ରମଣରେ ୟୁକ୍ରେନର ଅନେକ ବଡ଼ ବଡ଼ ସହର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଅଧାରୁ ଅଧିକ ୟୁକ୍ରେନ ଅନ୍ଧାରରେ ବୁଡ଼ି ରହିଛି। ୟୁକ୍ରେନର ମୋଟ ଜନସଂଖ୍ୟା 4 କୋଟି 38 ଲକ୍ଷ। ଆଉ ଏଥିମଧ୍ୟରୁ ୟୁରୋପରେ 80 ଲକ୍ଷ ଲୋକ ଶରଣ ନେଇଛନ୍ତି। 1 କୋଟି ଲୋକ ବେଘର ହୋଇଛନ୍ତି। 40,000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି ଏବଂ 70,000ରୁ ଅଧିକ ଘର ଅନ୍ଧାରରେ ରହିଛି। ବିନା ପାଣି ଏବଂ ବିଜୁଳିରେ ଜୀବନ ବିତୁଛି। 1 କୋଟି ଲୋକ ଗମ୍ଭୀର ସଙ୍କଟ ଦେଇ ଗତି କରୁଛନ୍ତି। ଚୀନରେ ଚର୍ଚ୍ଚାରେ ଧୂମପାନ କରୁଥିବା ଧାବକ। ନିରବଚ୍ଛିନ୍ନ ଧୂମପାନ କରି 3.5 ଘଣ୍ଟା ମଧ୍ୟରେ ଦକ୍ଷିଣ ଚୀନର ଜଣେ 50 ବର୍ଷୀୟ ବ୍ୟକ୍ତି 42 କିଲୋମିଟର ଦୌଡ଼ିଛନ୍ତି। ସେନ୍ ଦାଦି ନାଁରେ ସୁପରିଚିତ ଗୁଆଙ୍ଗଝୋ ବାସିନ୍ଦା ବ୍ୟକ୍ତି ଜଣକ ଧୂମପାନ କରି ଦୌଡ଼ୁଥିଲେ। ଫଟୋ ଏବଂ ଭିଡିଓଗୁଡ଼ିକୁ ମାରାଥନର ଆୟୋଜକମାନେ ଅନଲାଇନରେ ପୋଷ୍ଟ କରିଥିଲେ। ଫଳରେ ସେନ୍ ଦାଦି ସର୍ବସାଧାରଣଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଅନଲାଇନରେ ଅପଲୋଡ କରାଯାଇଥିବା ଭିଡିଓରେ ଦେଖାଯାଉଛି, କମଳା ରଙ୍ଗର ଟି ସାର୍ଟ ଏବଂ ହାଫ୍ ପ୍ୟାଣ୍ଟରେ ଥିବା ସେନ୍ ଦାଦି ଧୂମପାନ କରି ଦୌଡ଼ୁଛନ୍ତି। ଉତ୍ତର କୋରିଆରେ ପୁଣି କ୍ଷେପଣାସ୍ତ୍ର ପରୀକ୍ଷଣ। ଜାପାନର ଏକ୍ସକ୍ଲୁସିଭ ଇକୋନୋମି ଜୋନ୍ କୁହାଯାଉଥିବା ଏକ ଜଳରାଶିରେ ଉତ୍ତର କୋରିଆର ଗୋଟିଏ କ୍ଷେପଣାସ୍ତ୍ର ପଡ଼ିଥିବା ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦା କହିଛନ୍ତି। ଫୁମିଓ କହିଛନ୍ତି, ଏହାର ପ୍ରଭାବରେ ଯୁଦ୍ଧପୋତ କି ଲଢୁଆ ବିମାନର କୌଣସି କ୍ଷତି ହୋଇଥିବା ଜଣାପଡ଼ିନାହିଁ, କିନ୍ତୁ ଏଭଳି ଉତ୍କ୍ଷେପଣ ଅସହ୍ୟ। ଅକାରଣରେ ବାରମ୍ବାର କ୍ଷେପଣାସ୍ତ୍ର ନିକ୍ଷେପ କରୁଛି। ଉତ୍ତର କୋରିଆ ବିରୋଧରେ ତୀବ୍ର ପ୍ରତିବାଦ କରିବା କଥା ବୋଲି ଫୁମିଓ କହିଛନ୍ତି ଏବଂ ଫୁମିଓ କିସିଦା ଥାଇଲାଣ୍ଡ ଗସ୍ତରେ ଥିବାବେଳେ ଏଭଳି ସୂଚନା ଦେଇଛନ୍ତି। ଏସିଆ ପ୍ୟାସିଫିକ୍ ଇକୋନୋମିକ୍ କୋଅପରେସନ ଶିଖର ସମ୍ମିଳନୀ ନିମନ୍ତେ କିସିଦା ଥାଇଲାଣ୍ଡ ଗସ୍ତରେ ଅଛନ୍ତି। ଗାଜା ଷ୍ଟ୍ରିପ୍ର ଜାବାଲିଆ ଶରଣାର୍ଥୀ ଶିବିରର ଏକ ଅଟ୍ଟାଳିକାରେ ଅଗ୍ନିକାଣ୍ଡ। ନିଆଁ ଲାଗିଯିବାରୁ 21 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ମୃତକଙ୍କ ମଧ୍ୟରେ 7 ଜଣ ପିଲା ରହିଥିବା ସୂଚନା। 4 ମହଲା ବିଶିଷ୍ଟ ଅଟ୍ଟାଳିକାର ଉପର ମହଲାରୁ ଆସୁଥିବା ନିଆଁ ଲିଭାଇବା ପାଇଁ ଅଗ୍ନିଶମ ବିଭାଗ କର୍ମଚାରୀଙ୍କୁ ଦୀର୍ଘ ସମୟ ଲାଗିଥିଲା।
କୋଠାରେ ଗଚ୍ଛିତ ଥିବା ବିପୁଳ ପରିମାଣର ଗ୍ୟାସୋଲିନ୍ ଯୋଗୁଁ ଅଗ୍ନିକାଣ୍ଡ ଭୟଙ୍କର ହୋଇଥିଲା। ସେ କୋଠାରେ ଥିବା ସମସ୍ତେ ଜୀବନ ହରାଇଛନ୍ତି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ସବୁବେଳେ ତିକ୍ତତା ରହିଆସୁଛି, କିନ୍ତୁ ଉଭୟ ଦେଶକୁ ସଙ୍ଗୀତ ସବୁବେଳେ ପରସ୍ପରକୁ ଯୋଡ଼ି ରଖିଛି। ଜଣେ ପାକିସ୍ତାନୀ ଯୁବତୀ ଲତା ମଙ୍ଗେଶକରଙ୍କ ଗୀତ ନାଚୁଥିବା ଭିଡିଓ ମଧ୍ୟ ଭାଇରାଲ ହୋଇଛି। ସେ ଲୋକପ୍ରିୟ ଗୀତ ମେରା ଦିଲ ୟେ ପୁକାରେରେ ନାଚିଛନ୍ତି। ସେପ୍ଟେମ୍ବର 30ରେ ରିଷଭ ସେଟ୍ଟୀଙ୍କ ଅଭିନୀତ ନିର୍ଦ୍ଦେଶିତ ଫିଲ୍ମ କାନ୍ତାରା ପରଦାକୁ ଆସି କର୍ଣ୍ଣାଟକର ବ୍ଲକବଷ୍ଟର ହୋଇଥିଲା। ଲୋକପ୍ରିୟତା ପରେ ହିନ୍ଦୀ, ତାମିଲ ଏବଂ ତେଲୁଗୁ ଭାଷାରେ ରିଲିଜ୍ କରାଯିବା ପରେ ଏହା ନୂଆ ରେକର୍ଡ ସୃଷ୍ଟି କରିଥିଲା। ରିଷଭ ସେଟ୍ଟୀଙ୍କ ଅଭିନୟ ଏବଂ ଫିଲ୍ମର କାହାଣୀକୁ ନେଇ ଚାରିଆଡ଼େ ହୋଇଥିଲା ଚର୍ଚ୍ଚା। ବକ୍ସ ଅଫିସର କିଙ୍ଗ ପାଲଟିଥିବା କାନ୍ତାରା ଏବେ ଓଟିଟିରେ କମାଲ କରିବାକୁ ଯାଉଛି। ଖୁବ୍ ଶୀଘ୍ର ଫିଲ୍ମକୁ ଆମାଜନ ପ୍ରାଇମ୍ ଭିଡିଓରେ ରିଲିଜ୍ କରାଯିବ ଏବଂ ନଭେମ୍ବର 24ରେ ଫିଲ୍ମଟି ରିଲିଜ୍ ହେବ ବୋଲି ଚର୍ଚ୍ଚା ହେଉଥିବା ବେଳେ ଏନେଇ ଘୋଷଣା ମଧ୍ୟ କରାଯାଇଛି। ନିଜ ଅଭିନୟ ଏବଂ ଲୁକ୍ ଜରିଆରେ ଦର୍ଶକଙ୍କ ମନ କିଣି ନେଇଥିବା ଅଭିନେତା ବିଜୟ ଦେବରକୋଣ୍ଡା ଏବେ ପୁଣି ଚର୍ଚ୍ଚାରେ। ସାଉଥ୍ ସୁପରଷ୍ଟାର ବିଜୟ ଘୋଷଣା କରିଛନ୍ତି ଯେ ସେ ତାଙ୍କ ଶରୀରର ସମସ୍ତ ଅଙ୍ଗ ଦାନ କରିବେ। ବିଜୟ ଏକ ଇଭେଣ୍ଟରେ ଅଙ୍ଗଦାନ ନେଇ ଘୋଷଣା କରିବା ସହ ଲୋକଙ୍କୁ ମଧ୍ୟ ଏହା କରିବାକୁ ଉତ୍ସାହିତ କରିଛନ୍ତି। ବିଜୟଙ୍କ ମା ମଧ୍ୟ ନିଜ ଶରୀରର ସମସ୍ତ ଅଙ୍ଗ ଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଲୋକଙ୍କୁ ଅଙ୍ଗଦାନ କରିବାକୁ ଉତ୍ସାହିତ କରି ବିଜୟ କାର୍ଯ୍ୟକ୍ରମରେ କହିଥିଲେ ଯେ ମୁଁ ଭାବୁଛି ମୁଁ ମୋର ସମସ୍ତ ଅଙ୍ଗଦାନ କରିବି। ମୋର ମୃତ୍ୟୁ ହେବା ପରେ ମୁଁ ଅନ୍ୟ ଶରୀରର ଅଂଶ ହେବାକୁ ପସନ୍ଦ କରିବି ଏବଂ ଏଭଳି କଲେ ମୋତେ ବହୁତ ଭଲ ଲାଗିବ। ମୁଁ ମୋର ଅଙ୍ଗ ନଷ୍ଟ କାହିଁକି କରିବି? ମୁଁ ଫିଟ୍ ଏବଂ ନିଜକୁ ସୁସ୍ଥ ରଖୁଛି, ତେଣୁ ମୁଁ ମୋର ଶରୀରର ଅଙ୍ଗକୁ ଦାନ କରି ଅନ୍ୟକୁ ନୂଆ ଜୀବନ ଦେବି। ମୁଁ ଏବଂ ମୋର ମା ଅଙ୍ଗଦାନ କରିବାକୁ ରେଜିଷ୍ଟର କରିସାରିଛୁ। ନିଜ ଅଙ୍ଗ ମାଧ୍ୟମରେ ଆପଣ ଅନ୍ୟ ଶରୀରରେ ବଞ୍ଚିପାରିବେ ବୋଲି କହିଥିଲେ ବିଜୟ। ଲୋକପ୍ରିୟ ଅଭିନେତ୍ରୀ ହଂସିକା ମୋଟୱାନୀଙ୍କ ବିବାହ ଖବର ଏବେ ଚର୍ଚ୍ଚାରେ। ଡିସେମ୍ବର 4 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହେବେ ହଂସିକା। ହଂସିକାଙ୍କ ବିବାହର ନିମନ୍ତ୍ରଣ କାର୍ଡ ସୋସିଆଲ ମିଡିଆରେ ହୋଇଛି ଭାଇରାଲ। ହଂସିକାଙ୍କର ପ୍ରେମିକ ସୋହେଲ କଥୁରିଆଙ୍କ ସହ ଡିସେମ୍ବର 4 ତାରିଖ ସକାଳେ ହଳଦୀ ଉତ୍ସବ ହେବ। ମେହେନ୍ଦି ଏବଂ ସଙ୍ଗୀତ ଉତ୍ସବ ହେବ ଡିସେମ୍ବର 3 ତାରିଖରେ। ଡିସେମ୍ବର 2 ରାତିରେ ମନାଯିବ ସୁଫି ନାଇଟ୍। ହଂସିକାଙ୍କ ବିବାହ ପାଇଁ 450 ବର୍ଷ ପୁରୁଣା ଦୁର୍ଗ ବୁକ୍ କରାଯାଇଥିବା ଜଣାପଡ଼ିଛି। ଜୟପୁରରେ ହେବାକୁ ଥିବା ବିବାହ ଉତ୍ସବରେ ପରିବାର ସଦସ୍ୟ ଏବଂ ଘନିଷ୍ଠ ବନ୍ଧୁମାନେ ଯୋଗଦେବେ। ଡିସେମ୍ବର 4 ତାରିଖ ସନ୍ଧ୍ୟାରେ ସାତ ଫେରେ ନେବେ ହଂସିକା। ହଂସିକା ପ୍ରେମିକ ସୋହେଲ କଥୁରିଆଙ୍କୁ ଦୀର୍ଘ ବର୍ଷ ଧରି ଡେଟ୍ କରୁଥିଲେ। ସୋହେଲ ମୁମ୍ବାଇର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ। ଏଥର ବିନା ଦାଢ଼ିରେ ନଜର ଆସିବେ ସୈଫ ଅଲି ଖାନ। ବିବାଦ ପରେ ବଦଳିବ ଲୁକ୍। ଅପକମିଂ ଫିଲ୍ମ ଆଦି ପୁରୁଷରେ ନୂଆ ଲୁକ୍ରେ ନଜର ଆସିବେ ରାବଣରେ ଭୂମିକାରେ ଥିବା ସୈଫ। ବିବାଦ ପରେ ନିର୍ଦ୍ଦେଶକ ଓମ୍ ରାଉତ ନେଇଛନ୍ତି ଏଭଳି ନିଷ୍ପତ୍ତି। ଫିଲ୍ମ ଆଦି ପୁରୁଷ ପ୍ରଥମରୁ ହିଁ ବିବାଦରେ ଫସିଛି। ଟିଜର ରିଲିଜ ପରଠାରୁ ଫିଲ୍ମଟି ଚର୍ଚ୍ଚାରେ ରହିଛି। ଫିଲ୍ମର ଖରାପ ଭିଏଫ୍ଏକ୍ସ ଏବଂ ବିଭିନ୍ନ ଚରିତ୍ରର ଗେଟଅପ୍କୁ ନେଇ ଚାରିଆଡ଼ୁ ବିରୋଧ କରାଯାଇଛି। ବିଶେଷ କରି ସୈଫଙ୍କ ଚରିତ୍ରକୁ ନେଇ ବିଶେଷ ସମାଲୋଚନା କରାଯାଇଥିଲା। ଲୋକେ ସୈଫଙ୍କ ରାବଣ ଲୁକ୍କୁ ପସନ୍ଦ କରିନଥିଲେ। ରାବଣ ଏବଂ ହନୁମାନ ମୁସଲମାନଙ୍କ ଭଳି ଦାଢ଼ି ରଖିଥିବାରୁ ଏହାକୁ ଲୋକେ ସହଜରେ ଗ୍ରହଣ କରିପାରିନଥିଲେ। ଏବେ ମେକର୍ସ ଡିଜିଟାଲ ଟୁଲ୍ ଜରିଆରେ ସୈଫଙ୍କ ଦାଢ଼ିକୁ ହଟାଇବାକୁ ଯୋଜନା କରୁଛନ୍ତି, କିନ୍ତୁ ଏହା କରିବା ମୁସ୍କିଲ ହୋଇପାରେ, କାରଣ ଫିଲ୍ମରେ ଅନେକ କାମ ସରିଯାଇଛି। ଲୁକ୍ରେ ପରିବର୍ତ୍ତନ ପାଇଁ